ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କମ୍ ତେଲରେ ଆଳୁର ଗୋଟେ ସ୍ନାକ୍ସର ରେସିପି ବନେଇବି। ଆପଣ ଆକୁ ବହୁତ ସହଜରେ ଆଉ ବହୁତ କମ୍ ସମୟରେ ବନେଇ ପାରିବେ। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆଳୁର ଏଇ ରେସିପିଟିକୁ। ଆଳୁର ଏ ରେସିପି ପାଇଁ ମୁଁ ଏଠି 6ରୁ 7ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ପ୍ରଥମେ ଆମେ ଆଳୁକୁ ଭଲ ଭାବେ ଚକଡ଼ି ଦେବା। ଆଳୁକୁ ଭଲ ଭାବେ ଚକଡ଼ିଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ହାଫ୍ ଚାମଚ ଆମଚୁର ପାଉଡ଼ର, ଗୋଟେ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଗରମ ମସଲା ପକାଇବା, 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ 2 ଚାମଚ ମଇଦା ପକାଇ ପାରିବେ। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ତାହେଲେ ଆପଣ ହାଫ୍ ଚାମଚ ଲେମ୍ବୁ ରସ ପକାଇ ପାରିବେ। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। କର୍ଣ୍ଣଫ୍ଲାୱାର ମୁଁ ଏଠି ବାଇଣ୍ଡିଂ ପାଇଁ ୟୁଜ୍ କରୁଛି। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆଳୁର ଟିକ୍କି ବନେଇବା। ଆଳୁର ଟିକ୍କି ବନେଇବା ପୂର୍ବରୁ ଆପଣ ହାତରେ ଭଲ ଭାବେ ତେଲ ଲଗାଇଦେବେ। ଏହାଦ୍ୱାରା ଆଳୁର ମିକ୍ସର ଆପଣଙ୍କ ହାତରେ ଲାଗିବନି। ଆପଣଙ୍କୁ ଯେତିକି ବଡ଼ ଟିକ୍କି ଦରକାର, ସେତିକି ଆଳୁର ମିକ୍ସର ନେବେ। ତାକୁ ପ୍ରଥମେ ରାଉଣ୍ଡ ସେପ୍ ଦେଇଦେବେ। ତାପରେ ହାତରେ ପ୍ରେସ୍ କରିକି ତାକୁ ଟିକେ ଫ୍ଲାଟ୍ କରିଦେବେ। ଏମିତି ଭାବେ ଆପଣ ଆଳୁର ଟିକ୍କି ବନେଇଦେବେ। ମୁଁ ଏଠି ଗୋଟେ ଆଳୁର ଟିକ୍କି ବନେଇ ଦେଇଛି। ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଇ ଦେଉଛି। ଆପଣଙ୍କୁ ଯେତିକି ବଡ଼ ଟିକ୍କି ଦରକାର, ସେତିକି ଆଳୁର ମିକ୍ସର ନେବେ। ଗୋଲ କଲା ପରେ ଆପଣ ତାକୁ ହାତରେ ପ୍ରେସ୍ କରିଦେବେ। ହାତରେ ପ୍ରେସ୍ କଲା ପରେ ସାଇଡ଼୍ ଗୁଡ଼ାକୁ ସେପ୍ ଦେଇଦେବେ। ମୁଁ ଏଠି ସବୁ ଆଳୁର ଟିକ୍କି ବନେଇ ଦେଇଛି। ଏବେ ଆମେ ଆକୁ ଫ୍ରାଏ କରିବା। ମୁଁ ଆଳୁ ଟିକ୍କିକୁ କମ୍ ତେଲରେ ଫ୍ରାଏ କରିବି। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ତାୱା ବସାଇ ଗରମ ହେବାକୁ ରଖିଥିଲି। ତାୱା ଗରମ ହେଲା ପରେ ମୁଁ ଏଥିରେ 2 ଚାମଚ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ଆଳୁ ଟିକ୍କିକୁ ଦେଇଦେବା। ଆଳୁ ଟିକ୍କିକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବା, ଯେମିତି ଆଳୁ ଟିକ୍କିର ଗୋଟେ ପଟ ସାଇଡ଼୍ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। 3ରୁ 4 ମିନିଟ୍ ପରେ ଆମେ ଏ ଆଳୁ ଟିକ୍କିକୁ ଲେଉଟେଇ ଦେବା। ଦେଖିପାରୁଥିବେ, ଆର ଗୋଟେ ପଟ ସାଇଡ଼୍ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଲେଉଟେଇଲା ବେଳେ ଧୀରେ ଧୀରେ ଲେଉଟେଇବେ, କାରଣ ଆଳୁ ଟିକ୍କି ଏଠି ବହୁତ ସଫ୍ଟ ଅଛି। ଲେଉଟେଇଲା ପରେ ଆର ପଟକୁ ବି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବା, ଯେମିତି ଆର ପଟ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଆକୁ ଲେଉଟେଇ ଦେବା। ଦେଖିପାରୁଥିବେ, ଆର ପଟ ବି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆଳୁ ଟିକ୍କିକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଳୁ ଟିକ୍କି ଏବେ ରେଡ଼ି ହେଇଯାଇଛି। ଆପଣ ଏ ଆଳୁ ଟିକ୍କିକୁ ଟମାଟୋ ସସ୍ ସହିତ କି ଗ୍ରୀନ୍ ଚଟଣି ସହିତ ସର୍ଭ କରିବେ। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.